5 ଦିନ ବ୍ୟାପୀ ଆୟୋଜିତ ହେଉଛି ଉତ୍କଳ ଦିବସ ସାଲେପୁର ମହୋତ୍ସବ। ସାଲେପୁର ହରିଚନ୍ଦନପୁର ଚିତ୍ରୋତ୍ପଳା ନଦୀ ତଟ ବ୍ୟାରେଜ ପଡ଼ିଆରେ ଏହି ମହୋତ୍ସବକୁ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ସ୍ମୃତି ପରିଷଦର ସଭାପତି ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆଳି ବିଧାୟକ ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, କଟକ ଜିଲ୍ଲା ପରିଷଦ ସଭାପତି କିଶୋର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ, ମୀନା ବଜାର, ଦୋଳି ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନ ବଜାର ପଡ଼ିଥିବାରୁ ଲୋକଙ୍କ ଭିଡ଼ ଜମୁଛି।
ସୁନ୍ଦର ମନୋରମ ପରିବେଶ ଭିତରେ ଚିତ୍ରୋତ୍ପଳା ନଦୀ କୂଳରେ ସନ୍ଧ୍ୟା ଏତେ ଆକର୍ଷଣୀୟ ଏ ମହୋତ୍ସବ, ସାଲେପୁର ମହୋତ୍ସବ କଳ୍ପନାତୀତ। ଏ ମହୋତ୍ସବକୁ ଆସି ଆମେ ଏକ ବିଚିତ୍ର ଅନୁଭୂତି ଅର୍ଜନ କଲୁ ଏବଂ ସେ ପବିତ୍ର ମାଟିରେ ଆଜି ଭଳିଆ ଗୋଟେ ଦିନରେ ଆମେ ଆସିବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛୁ।
ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯିଏ ମୁଖ୍ୟ ପୁରୋଧା ମଧୁବାବୁ, ତାଙ୍କ ମାଟିରେ ଏ ଉତ୍କଳ ଦିବସ ପାଳନ କରିବା ଏକ ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ତାଙ୍କ ମାଟିରେ ସାଲେପୁରଠାରେ ଆଜି ଏ କାର୍ଯ୍ୟକ୍ରମ ପାଳନ ହେଉଛି ଏବଂ ଯେଉଁମାନେ ଆୟୋଜକ କରିଛନ୍ତି ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ମଧୁବାବୁଙ୍କ ସ୍ୱପ୍ନ ଥିଲା ଯେ ସଶକ୍ତ ଓଡ଼ିଶା ହେବ ଏବଂ ସମସ୍ତଙ୍କ ହସ ଫୁଟିବ, ଓଡ଼ିଶା ସୁନାର ଓଡ଼ିଶା ହେବ। ସେଇ ସ୍ମୃତିକୁ ଆହୁରି ଉଜ୍ଜୀବିତ କରିବା ସହିତ ଏବଂ ସାଲେପୁର କିପରି ଭାବରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ସାଲେପୁର ସବୁ ଗରିବ ଲୋକଙ୍କ ହସ ଫୁଟିବ ଏବଂ ସମସ୍ତଙ୍କ ପାଖରେ ସମସ୍ତ କଥା ପହଞ୍ଚି ପାରିବ, ଏ ଲକ୍ଷ୍ୟ ଆଭିମୁଖ୍ୟ ନେଇ ଏ ମହୋତ୍ସବ କରାଯାଉଛି।